ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଦମଦାର ଏବଂ ବହୁତ ଖାସ୍ ଅଛି ଆପଣମାନଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣ ନିଜର ଭଲ ପାଇବାକୁ ବା ନିଜର ପ୍ରେମକୁ ଆପଣ କେମିତି ନିଜର ହାତ ମୁଠାରେ ରଖିପାରିବେ ବା କେମିତି ରଖିବେ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ସାଇକୋଲୋଜିକାଲ ଟିପ୍ସ କହିବି ବା ପ୍ରାକ୍ଟିକାଲ ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣ ନିଜର ଭଲ ପାଇବାକୁ ବା ନିଜର ପ୍ରେମକୁ ହାତ ମୁଠାରେ ରଖିପାରିବେ। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ସାଇକୋଲୋଜିକାଲ ଟିପ୍ସ ଗୁଡ଼ା କ'ଣ କ'ଣ ବା ପ୍ରାକ୍ଟିକାଲ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ସାଇକୋଲୋଜିକାଲ ଟିପ୍ସ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ ବଟନ୍ ଦବାଇକି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହା ଆମକୁ ବହୁତ ଖୁସି ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇକୋଲୋଜିକାଲ ଟିପ୍ସ କହିବା ପୂର୍ବରୁ ଆପଣଙ୍କୁ କିଛି କଥା କହିଦିଏ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ତ ପ୍ରଥମ କଥା ହେଉଛି ଫ୍ରେଣ୍ଡସ୍, ଆପଣ ନିଜର ସମ୍ମାନକୁ ଟିକେ ହାଇ ଲେଭେଲକୁ ନେଇଯାଆନ୍ତୁ। ଆପଣଙ୍କର ଯଦି ସମ୍ମାନ ଭଲ ଅଛି, ତ ତାକୁ ଟିକେ ହାଇ ଲେଭେଲକୁ ନେଇଯାଆନ୍ତୁ ଏବଂ ଆପଣ କେବେ ବି କ୍ୟାରେକ୍ଟରଲେସ୍ ନାମରେ କେବେ ଜଣାଶୁଣା ନ ହୁଅନ୍ତୁ। ଆଉ ଆପଣଙ୍କର ଯେଉଁ ସମ୍ମାନ ନା ଟିକେ ବହୁତ ଭଲ ରହିବା ଦରକାର ଏବଂ ଆପଣଙ୍କର କଥାବାର୍ତ୍ତା ଟିକେ ବହୁତ ଭଲ ରହିବା ଦରକାର ଏବଂ ଆପଣ ଟିକେ ଯେତିକି ସବୁ ଜିନିଷ କରୁଛନ୍ତି ସାର୍, ତାହା ସବୁ ପରଫେକ୍ଟ ଟାଇମ୍ରେ କରନ୍ତୁ ବା ସଠିକ୍ ଟାଇମ୍ରେ କରନ୍ତୁ। ଆପଣ ଯଦି ଶୋଉଛନ୍ତି ତ ଠିକ୍ ଭାବରେ ଶୁଅନ୍ତୁ, ଆପଣ ଯଦି ଉଠୁଛନ୍ତି ଠିକ୍ ଭାବରେ ଉଠନ୍ତୁ, ଖାଆନ୍ତୁ, ପିଅନ୍ତୁ, ରୁହନ୍ତୁ, ଏମିତି ସବୁ ଆପଣ କରନ୍ତୁ ଏବଂ ଆପଣ ନିଜର କାମରେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଜବ୍ କରୁଛନ୍ତି ତ ଠିକ୍ ଟାଇମ୍ରେ ଯାଇକି ଜବ୍ କରନ୍ତୁ। ଆପଣ ଯଦି ଷ୍ଟଡ଼ି କରୁଛନ୍ତି ତ ଆପଣ ଭଲସେ ଷ୍ଟଡ଼ି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ କେମିତି ଭଲ ରହିବ ଆପଣମାନଙ୍କୁ ପରବର୍ତ୍ତୀ ସାଇକୋଲୋଜିକାଲ ଟିପ୍ସରେ କହିବି। ଫ୍ରେଣ୍ଡସ୍, ଆପଣଙ୍କୁ ସାଇକୋଲୋଜିକାଲ ଟିପ୍ସ କହିବା ପୂର୍ବରୁ ଗୋଟେ କଥା କହିଦିଏ କି ଦୁନିଆରେ ଆପଣ ଦୁଇ ଟାଇପ୍ର ଲୋକ ପାଇବେ। ଗୋଟେ ହେଉଛି ଫ୍ରେଣ୍ଡ, ଯେଉଁମାନେ କି ନିଜର ସାଥୀଙ୍କ ପ୍ରତି ବହୁତ ପାଗଳ ଥାଆନ୍ତି ବା ପାଗଳ ପରି ତାଙ୍କୁ ନିଜ ସାଥୀଙ୍କୁ ଭଲ ପାଉଥାନ୍ତି। ଆଉ ଗୋଟେ ଟାଇପ୍ର ଲୋକ ହେଉଛନ୍ତି କି ଯେଉଁମାନେ କି ନିଜର ସାଥୀଙ୍କୁ ଟୋଟାଲି ଭଲ ପାଉନଥାନ୍ତି ବା ପାଗଳ ପରି ଭଲ ପାଆନ୍ତି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଥିରୁ ଜାଣିପାରୁଥିବେ କି ଆପଣ ଦେଖିଥିବେ ବି କି ଏମିତି ଦୁଇ ଟାଇପ୍ର ଲୋକ ଆପଣ ନିହାତି ଦେଖିଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେଇ ସାଇକୋଲୋଜିକାଲ ଟିପ୍ସ ଗୁଡ଼ା କ'ଣ କ'ଣ। ତ ଫ୍ରେଣ୍ଡସ୍, ପ୍ରଥମ ସାଇକୋଲୋଜିକାଲ ଟିପ୍ସ ହେଉଛି କି ଆପଣ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଏଇ ଟିପ୍ସ ନିହାତି ଆପ୍ଲାଏ କରିବେ ଏବଂ ଭଲସେ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ସତ୍ୟ କଥାଟା ଗୋଟେ କହିଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କୌଣସି ପୁଅ କୌଣସି ଝିଅକୁ ଭଲ ପାଇ ବସେ, ତ ସେଇ ଝିଅକୁ ପଟାଇବା ପାଇଁ ବା ସେଇ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ସେଇ ପୁଅଟା ସେଇ ଝିଅ ପଛରେ ପୁରା ପଡ଼ିଯାଏ, ସତେ ଯେମିତି ପାଗଳ ପ୍ରେମିକ ପରି। ୟେସ୍ ଫ୍ରେଣ୍ଡ, ତା କେମିତି ଆପଣଙ୍କୁ ଟିକେ କହିଦେଉଛି, ଭଲସେ ବୁଝେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ସେଇ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ବା ପଟେଇବା ପାଇଁ ସେଇ ଝିଅ ପଛରେ ପୁରା ପୁଅଟା ପଡ଼ିଯାଏ। ତ ସେ ଝିଅ କ'ଣ କରେ, କୁଆଡ଼େ ଯାଏ, କ'ଣ ସବୁ କରୁଛି, ସବୁ କିଛି ଡାଟା ସେ କଲେକ୍ସନ୍ କରେ। ସେ ଝିଅର କେଉଁ ନମ୍ବର ଫେସବୁକ୍ ID ଅଛି, ତାର ମୋବାଇଲ୍ ନମ୍ବର କ'ଣ, ସବୁ କିଛି ସେ କଲେକ୍ସନ୍ କରିକି ରଖିବାକୁ ଚେଷ୍ଟା କରିଥାଏ ଏବଂ ଚାହିଁଥାଏ ଏବଂ ସେଇ ଝିଅ ସହିତ କଥା ପାଇଁ ସେ ବହୁତ ପ୍ଲାନ୍ ମଧ୍ୟ କରିଥାଏ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଯେଉଁଟାକି ଆପଣ ନିହାତି ଦେଖିଥିବେ କି ଝିଅଟା କେତେବେଳେ କଲେଜକୁ ଯିବ, ସେ ବାଟରେ ସେ ପୁଅଟା ନିହାତି ଅପେକ୍ଷା କରିଥାଏ, ବା ଝିଅଟା କେତେବେଳେ ଟ୍ୟୁସନ୍କୁ ଯିବ, ସେ ବାଟରେ ସେ ଅପେକ୍ଷା କରିଥାଏ, କେତେବେଳେ ଫେରିବ, ସେ ବାଟରେ ସେ ଅପେକ୍ଷା କରିଥାଏ କି ଝିଅଟା କେତେବେଳେ ଫେରିବ ଏବଂ ଝିଅକୁ ଦେଖିଲା ପରେ ସେ ପୁଣି ଥରେ ଫେରିଯାଏ ବା ଝିଅକୁ ଫଲୋ ଫଲୋ କରିକି ଯାଏ। ତ ଫ୍ରେଣ୍ଡସ୍, ଏମିତି କରିଥାଏ ସତେ ଯେମିତି ପାଗଳ ପରିକି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେଉଁଟାକି ଆପଣ ଶୁଣିଲେ ଆପଣ ବି ହଁ ମାରିବେ କି ତାହା ହେଉଛି ଫ୍ରେଣ୍ଡ ଦେଖନ୍ତୁ କି ଯେତେବେଳେ ପୁଅଟା ଝିଅଟାକୁ ପ୍ରପୋଜ୍ କରିଦିଏ, ତ ହେଇ ଯଦି ଧରି ନିଅନ୍ତୁ କି ଝିଅଟା ଯଦି ହଁ କହିଦେଲା, ତ ସେତେବେଳେ ପୁଅଟା ପୁରା ରିଲାକ୍ସ ହେଇଯାଏ ବା ସେତେବେଳେ ଯେତେବେଳେ ସେ ଝିଅ ପାଖକୁ ପ୍ରତିଶ୍ରୁତିଟା ପାଇଯାଏ କି ମୁଁ ବି ତୁମକୁ ମଧ୍ୟ ଭଲ ପାଉଛି, ତ ସେତେବେଳେ ପୁଅଟାକୁ ପୁରା ବହୁତ ରିଲାକ୍ସ ଫିଲ୍ ହେଇଯାଏ ଏବଂ ଆଗରୁ ଯେମିତି ସେ ପାଗଳ ପରି ଦୌଡ଼ି ବୁଲୁଥିଲା ଝିଅ ପଛରେ, କି ଝିଅକୁ ଦେଖିବା ପାଇଁ ସେ ୱେଟ୍ କରୁଥିଲା ବା ଝିଅର ମେସେଜକୁ ୱେଟ୍ କରୁଥିଲା ବା ଝିଅକୁ ସେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠାଉଥିଲା ବା ସାରି ସବୁ ମେସେଜ୍ ପଠାଉଥିଲା, ସେତେବେଳେ ଯେତେବେଳେ ସେ ରିଲେସନସିପ୍ରେ ଆସିଯାଏ ବା ଝିଅଟା ଯେତେବେଳେ ପ୍ରତିଶ୍ରୁତି ଦେଇଦିଏ କି ମୁଁ ବି ତୁମକୁ ଭଲ ପାଉଛି ବା ମୁଁ ଏବେ ତୁମର ଗର୍ଲଫ୍ରେଣ୍ଡ ବୋଲି, ତ ସେଇ ହେଲା ପରେ ତ କିଛି ଦିନ ଗଲା ପରେ ସେ ପୁଅଟା ସେଇ ଝିଅକୁ ମେସେଜ୍ ଦେବା ବନ୍ଦ କରିଦିଏ ବା ଏତେ ଆଗରୁ ଯେତିକି ଦେଉଥିଲା ପାଗଳ ପରି ସେତିକି ଆଉ କରେ ନାହିଁ। ଆଉ ସେ ଆଗରୁ ଯେମିତି ଝିଅକୁ ଭଲସେ କଲ୍ କରୁଥିଲା, ତା ଝିଅର ଭଲ କେୟାର ନେଉଥିଲା, ସେମିତି ଆଉ କରେ ନଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଠୁ ଜାଣିପାରୁଥିବେ କି ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ଆପଣ ପ୍ରତିଶ୍ରୁତି ଦେଇଦେବେ ନା, ତ ତାଙ୍କୁ ଲାଗିଯାଏ କି ଏବେ ଯାହା ହଉ ଏବେ ସେ ମୋର ହେଇଗଲା, ରିଲାକ୍ସ ହେଇଯାଆନ୍ତି ଆଉ ସେତେବେଳେ ସେମାନଙ୍କୁ କିଛି ଡର ବି ନଥାଏ। ତେଣୁକରି ଆପଣ ଦେଖନ୍ତୁ, ଆପଣ ଯଦି କୌଣସି ବ୍ୟକ୍ତିଙ୍କୁ ନିଜର ଲାଇଫ୍ ଟାଇମ୍ ପାଇଁ ପାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଟିକେ ପ୍ରତିଶ୍ରୁତି ଦିଅନ୍ତୁ, କିନ୍ତୁ ଏତେ ଜଲ୍ଦି ଦିଅନ୍ତୁ ନାହିଁ, ଯାହା ନହେଲେ ଆପଣଙ୍କୁ ଏତେ ପରେ ପ୍ରୋବ୍ଲେମ୍ ଭୋଗିବାକୁ ପଡ଼ିବ। ଫ୍ରେଣ୍ଡ, ସେକେଣ୍ଡ ହେଉଛି କି କୌଣସି ଜିନିଷ ଆରମ୍ଭ କରିବାକୁ ହେଲେ ଆପଣ ସାମ୍ନାକୁ ଆସନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡ, ସାର୍ କେମିତି ଆପଣଙ୍କୁ ବୁଝେଇ ଦେଉଛି ଏବଂ ଆପଣ ଏଇଟାକୁ ଆପଣ ଭଲସେ ଟିକେ ଆପ୍ଲାଏ କରିବେ। ତ ଆପଣ ଦେଖନ୍ତୁ କି ଯେତେବେଳେ କୌଣସି ବ୍ୟକ୍ତି କୌଣସି ଝିଅ ସହିତ ରିଲେସନସିପ୍ରେ ଆସେ, ତ ସେମାନେ ତାଙ୍କର ଫ୍ୟୁଚର୍ ବି ପ୍ଲାନ୍ କରନ୍ତି, ତ ବିଭିନ୍ନ ପ୍ରକାର ପ୍ଲାନ୍ ବି କରନ୍ତି। ତ ଆପଣ ଦେଖନ୍ତୁ, ଆପଣଙ୍କୁ ଏଇଟା ଟିକେ ଭଲସେ ବୁଝାଉଛି। ତ ଆପଣ ଦେଖନ୍ତୁ କି ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡକୁ ବା ଆପଣ ଯେତେବେଳେ ନିଜର ବୟଫ୍ରେଣ୍ଡକୁ କହିବେ କି ଚାଲ ଆମେ ମ୍ୟାରେଜ୍ କରିବା, ତ ଯେଉଁଟା ଆପଣ ନିଜର ସାଥୀଙ୍କୁ କହୁଛନ୍ତି କି ଚାଲ ମ୍ୟାରେଜ୍ କରିବା ଏବଂ ମୁଁ ତୁମକୁ ଭଲ ପାଏ, ତ ଏଠି କୌଣସି କୁହନ୍ତୁ କି ଆପଣ ହାରୁଛନ୍ତି ବା ଆପଣ ଜିତୁନାହାନ୍ତି କି, କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଆପଣ ଯାହାକୁ I love you କହୁଛନ୍ତି ବା ଆପଣ ଯାହାକୁ ପ୍ରସ୍ତାବ ଦେଉଛନ୍ତି କି ଚାଲ ଆମେ ମ୍ୟାରେଜ୍ କରିବା ବା ମୁଁ ତୁମକୁ ଭଲ ପାଏ, ତ ସେତେବେଳେ କ'ଣ ଆପଣ ହାରୁଛନ୍ତି। ମାନେ ଦେଖନ୍ତୁ କି କି ଫ୍ରାଙ୍କଲି ଆପଣଙ୍କୁ କହିଦେଉଛି କି ଆପଣଙ୍କୁ ସେ ବ୍ୟକ୍ତିଙ୍କୁ ଦରକାର, କିନ୍ତୁ ସେ ବ୍ୟକ୍ତି ତ ଆପଣଙ୍କୁ ଦରକାର ନାହିଁ ନା। ତ ଯଦି ନା କୁହେ ତ ଆପଣଙ୍କୁ ତ ବହୁତ ଦୁଃଖ ଲାଗିବ, ତାଙ୍କୁ ଥୋଡ଼ି ନା ଦୁଃଖ ଲାଗିବ। ସେଥିପାଇଁ ଆପଣ ଟିକେ କୌଣସି ଜିନିଷକୁ କରିବା ପାଇଁ ସାମ୍ନାକୁ ଆସନ୍ତୁ ନାହିଁ, ତାହା I love you କହିବା କ୍ଷେତ୍ରରେ ବା ତାହା ମ୍ୟାରେଜ୍ କରିବା କ୍ଷେତ୍ରରେ, ବା ଯଦି ଆପଣ ତାଙ୍କୁ ଯଦି ପ୍ରସ୍ତାବ ଦେଇଦେଲେ କି ଚାଲ ମ୍ୟାରେଜ୍ କରିବା, ତେବେ ଆପଣ ହାରିଯିବେ। ତ ସେଇ କ୍ଷେତ୍ରରେ କ'ଣ ହେବ ନା କି ତାଙ୍କୁ ଡର ଲାଗିବ ନାହିଁ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କୁ ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି। ତ ଯେକୌଣସି କରିବା କ୍ଷେତ୍ରରେ ଆପଣ ଟିକେ ଆଗୁଆ ରୁହନ୍ତୁ ନାହିଁ, ଟିକେ ପଛୁଆ ରହିବେ, ଯେମିତିକି ଆପଣଙ୍କର ସାଥୀ ଆପଣଙ୍କୁ କହୁ ବୋଲି, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ ଉଦାହରଣ ଦେଇଦେଉଛି ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯଦି କୌଣସି ଜିନିଷ କରିବା ପାଇଁ କହିଲେ ତ ଅବଭିୟସଲି ଆପଣଙ୍କୁ ଆଗୁଆ ଯିବାକୁ ପଡ଼ିବ ନା ନାହିଁ? ତ ସେଠି ଯଦି ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଭଲ ଉଦାହରଣ ଦେଇଦେଉଛି କି ଆପଣଙ୍କୁ ନଦୀ ପାର କରିବାକୁ ଇଚ୍ଛା ହେଉଛି କି ଆଉ ନଦୀ ସେପଟେ ଗୋଟେ ଗଛଟା ଅଛି, ସେଠି ଆପଣଙ୍କୁ ଚଢ଼ିବାକୁ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି। ଯେତେବେଳେ ଆପଣ ନିଜର ସାଥୀଙ୍କୁ କହିଲେ କି ଚାଲ ସେପଟକୁ ଯିବା, ତ ସେତେବେଳେ ଆପଣ କ'ଣ କରିବେ? ଅବଭିୟସଲି ଆପଣ ତ ନିହାତି ଆଗୁଆ ରହିବେ। ତ ଆଗୁଆ ରହିଗଲା ପରେ ଦେଖନ୍ତୁ, ସେଠି ଯଦି କୁମ୍ଭୀର ଥିବ ତ କୁମ୍ଭୀର ଆପଣଙ୍କୁ କହିଦେବ। ଯଦି ନଦୀର ତାର ସ୍ରୋତ ଯଦି ଅଧିକ ଥିବ ତ ଅବଭିୟସଲି ଆପଣ ପ୍ରଥମେ ଭାସିଯିବେ। ଭାସିଗଲା ମାନେ ତ ପରେ ଯିଏ ଥିବ ସେ ତ ବଞ୍ଚିଯିବ ନା, ମାନେ ଆପଣ ପ୍ରୋବ୍ଲେମ୍ ଫସିଯିବେ। ତେଣୁ ଆପଣ ଦେଖନ୍ତୁ, ଆପଣ ଯଦି ପ୍ରୋବ୍ଲେମ୍ରେ ଫସିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ପ୍ରଥମେ କୌଣସି ଜିନିଷ କରିବା ଆଗରୁ ଆପଣ ଟିକେ ଆଗୁଆ ରୁହନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଥାର୍ଡ଼ ଟିପ୍ ହେଉଛି କି ଆପଣ ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଏଇ ଟିପ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଆଗରୁ ଯେଉଁ କଥାଟା ଆପଣଙ୍କୁ ପ୍ରଥମରେ କହିଥିଲେ ସେଟାକୁ ଆପଣ ଧ୍ୟାନ ଦେବେ। ତ ଏଠି ଆପଣଙ୍କୁ ସେଇ କଥା ଗୁଡ଼ାକ ଆପ୍ଲାଏ କରିକି କହୁଛି ଏବଂ ବୁଝିବାକୁ ଆପଣ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଆପଣ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବେନି ନା, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ, ତାହା ମନି କ୍ଷେତ୍ରରୁ ବା ଯାହା କୌଣସି ଜିନିଷ କରିବା କ୍ଷେତ୍ରରୁ। ଆପଣ ଯଦି ଅନ୍ୟ କ୍ଷେତ୍ରରେ ଯଦି ନିର୍ଭରଶୀଳ ହେବେ ନାହିଁ, ତ ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଅନ୍ୟ ଉପରେ ନିର୍ଭରଶୀଳ ହେବେ ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ କି ଆପଣ ଯଦି ନିଜ ସାଥୀଙ୍କୁ କହିବେ କି ମୁଁ ତୁମକୁ ବହୁତ ଭଲ ପାଇ, ମୁଁ ତୁମ ବିନା ରହିପାରିବି ନାହିଁ, ତୁମେ ଯଦି ମୋତେ ଛାଡ଼ିକି ଯିବ ତ ମୁଁ ସୁସାଇଡ଼୍ କରିଦେବି, ଆପଣ ତାଙ୍କୁ ଏମିତି କହିବେ ନା, ତ ତାଙ୍କୁ ଏହା ଲାଗିବ କି ୟାର ଇଏ ତ ମୋ ପାଇଁ ମରୁଛି, ଏହାକୁ ମୁଁ ସେ ମୋତେ ଛାଡ଼ିକି ଯାଇପାରିବ ନାହିଁ। ତ ତାଙ୍କୁ ଟିକେ ବହୁତ ରିଲାକ୍ସ ଲାଗିବ ଏବଂ ଆପଣଙ୍କ ବିଷୟରେ ଏତେ ଧ୍ୟାନ ବି ଦେବ ନାହିଁ ଏବଂ ତାଙ୍କୁ ଲାଗିବ କି ମୁଁ ଏହାକୁ ତ କେବେ ବି ନା କେବେ ଏବେ ମ୍ୟାରେଜ୍ କରିପାରିବି ବା ତାଙ୍କ ସହିତ କେବେ ଇଏ ଯାହା କିଛି କରିବାର ଅଛି ତ ସେ କରିପାରିବି, ସେ ତା ମନରେ ଆସିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ପ୍ରଥମେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବା କମିଟମେଣ୍ଟ କରନ୍ତୁ ନାହିଁ ଏବଂ ଆପଣ ଅନ୍ୟ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଯଦି ଆପଣ ଅନ୍ୟ ଉପରେ ନିର୍ଭରଶୀଳ ହେବେ ନା, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ହେବ। ଆପଣ ଯଦି ଚାହୁଁଛନ୍ତି କି ନିଜର ଭଲ ପାଇବା ଆପଣଙ୍କ ହାତରେ ରହୁ, ତେବେ ଆପଣ ଏଇ ତିନିଟା ଟିପ୍ ଯାହା କହିଲି ଏବଂ ପ୍ରଥମରେ ଆପଣଙ୍କୁ ଯେଉଁ କଥା ସବୁ କହିଲି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯେଉଁ ବ୍ୟକ୍ତି ଭଲ ପାଉଛି ବା ଆପଣ ଯାହାକୁ ଭଲ ପାଉଛନ୍ତି କି ତା ମନରେ ବି ଏହା ଡର ରହିବା ଦରକାର କି ଆପଣଙ୍କୁ ହରାଇଲେ ସେ ବୋଧେ ବହୁତ ବଡ଼ ମାନେ ବହୁତ ଭଲ ସାଥୀଟାକୁ ହରାଇଦେବ, ସେମିତି ତା ମନରେ ଡର ରହିବା ଦରକାର। ଯେପର୍ଯ୍ୟନ୍ତ ତା ମନରେ ଡର ରହିବନି ନା, ସେ ପର୍ଯ୍ୟନ୍ତ ଆପଣଙ୍କୁ ସେ ଏତେ ଆଟେନସନ୍ ଦେବ ନାହିଁ। ଆଉ ଥରେ ଯଦି ତା ମନରେ ଡର ରହିଲା ନା, ସେ ଅବଭିୟସଲି ଆପଣଙ୍କୁ ଡେଲି କଲ୍ କରିବ ଏବଂ ଠିକ୍ ଠାକ୍ରେ ଆପଣଙ୍କୁ ସେ ମେସେଜ୍ କରିବ ଏବଂ ଆପଣଙ୍କର ମେସେଜ୍ ଦେଖିଲେ ରିପ୍ଲାଏ ବି ଦେବ ଏବଂ ଆପଣଙ୍କ ସହିତ ଭଲସେ କଥା ହେବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ସାଥୀ ଆପଣଙ୍କର ହାତ ମୁଠାରେ ରହୁ, ତେବେ ଆପଣଙ୍କୁ ଏଇ ଟିପ୍ସ ସବୁ ଆପ୍ଲାଏ କରିବାର ଅଛି, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଯେଉଁଟା ଆପଣଙ୍କୁ ତା ମନରେ ଟିକେ ଡର ସୃଷ୍ଟି କରନ୍ତୁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଟିପ୍ସ ଯାହା ଆପଣ ଆପ୍ଲାଏ କଲେ ଆପଣ ନିଜର ଭଲ ପାଇବାକୁ ବା ପ୍ରେମକୁ ହାତ ମୁଠାରେ ରଖିପାରିବେ। ତ ସେ ତିନିଟା ଟିପ୍କୁ ଆପଣ ଭଲସେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।